ବିଶ୍ୱର ବଡ଼ ଠାକୁର ଯିଏ ବିପଦରେ ଠିଆ ହେବ, ଆଉ ତ ସହିତ ନାନା ଅବତାର ଧାରଣ କରିବ। ଆଉ ପୁଣି ପୁନଶ୍ଚ ଜାଇଫୁଲ ମାଳିକାରେ ଏହାର ପ୍ରମାଣ ଦେବା ପାଇଁ ଅଚ୍ୟୁତାନନ୍ଦ ବଡ଼ ସୁନ୍ଦର ଭାବରେ କହୁଛନ୍ତି। କ'ଣ କହିଲେ? ଇଏ ଭକ୍ତ ବିପଦରେ କିଭଳି ଭାବରେ ଠିଆ ହେବ? କହିଲେ, ନାନା ଅବତାର ଧରି, ନାନା ଅବତାର ଧରି, ନାନା
ଅବତାର ବହି, ନାନା ଅବତାର ବହି,
ଆହା, ଭକ୍ତକୁ ସାହାତ ହୋଇବ ସେହି ଲୋ ଜାଇ ଫୁଲ, ବେଳୁ ଭଜ ତୁ କଳା କହ୍ନାଇ,
ବେଳୁ ଭଜ ତୁ କଳା କହ୍ନାଇ, ବେଳୁ ଭଜ ତୁ କଳା କହ୍ନାଇ, ବେଳୁ ଭଜ ତୁ କଳା କହ୍ନାଇ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ସେ ନାନା ଅବତାରକୁ ଧାରଣ କରି ଭକ୍ତଙ୍କୁ ସାହା ହେବେ। ଅର୍ଥାତ୍ ମହାପୁରୁଷ କହୁଛନ୍ତି କିଭଳି ଭାବରେ ଯେତେବେଳେ ଭକ୍ତ ତାଙ୍କୁ ଯେଉଁ ରୂପରେ ଡାକିବ ସେଇ ରୂପରେ, ଜାଇଫୁଲ ମାଳିକା କହୁଛନ୍ତି, ସେ ସେଇ ରୂପରେ ଆସିବେ। ଆଉ ତା ସହିତ ଯେତେବେଳେ ବିପଦ ପଡ଼ିବ, ଭକ୍ତ ଯେତେବେଳେ ଡାକିବ, ସେଇ ରୂପରେ ପ୍ରଭୁ ଆସି ପ୍ରକଟ ହେଇଯିବେ। ପରମ ବଡ଼ ଭକ୍ତ ମନ ପଡ଼ିଯାଏ ଆପଣମାନଙ୍କର ରଘୁ ଅରକ୍ଷିତ। ଯେତେବେଳେ ସ୍ତ୍ରୀକୁ ଖୋଜି ଖୋଜି ବଡ଼ ଦେଉଳରେ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ ପରେ ଶ୍ୱଶୁର ଘରେ ପହଞ୍ଚିଛନ୍ତି, ଶ୍ୱଶୁର ଘର ଲୋକମାନେ ବିଷ ଦେଇ ଦେଇଛନ୍ତି, ପିଠା ଭିତରେ ବିଷ ପୂରେଇ ଦେଇଛନ୍ତି। ଆଜି ରଘୁ ଅରକ୍ଷିତ ଚଳୁ କରିଦେଲେ, ମହାପ୍ରଭୁଙ୍କୁ ସମର୍ପିତ କରିଦେଲେ। ଆଉ ଯେତେବେଳେ ସମର୍ପିତ କରି ଭକ୍ତ ଯାହା ଖାଇ ଭଗବାନଙ୍କୁ ଟିକେ ସମର୍ପଣ କରିଦିଏ, ସମର୍ପଣ କରିଦେଇ ଦେଖିଲା ବେଳକୁ ତା ଭିତରେ ଗୋଟିଏ ତାଳପତ୍ରରେ ଲେଖା ହୋଇଛି, ହେ ସ୍ୱାମୀ, ଏହାକୁ ନ କର ତୁ ଗ୍ରାସ, ଏଥିରେ ଭରି ଅଛି ବିଷ। ଏହାକୁ ଗ୍ରାସ କର ନା ହେ ସ୍ୱାମୀ, ଆ ଭିତରେ ବିଷ ଭରି ଅଛି। ସ୍ତ୍ରୀ ସେ ପିଠାକୁ ଗଢ଼ିଲା ବେଳେ ଭାଇମାନେ ବିଷ ଦେଇଛନ୍ତି ମାରିବା ପାଇଁ। କେମିତି ମୋ ସ୍ୱାମୀ ଏ ବିଷ, ହଳାହଳ ବିଷକୁ ଖାଇ ମୃତ୍ୟୁ ମୁଖରେ ନ ପଡ଼ନ୍ତୁ, ଗୁପ୍ତ ଭାବରେ ତାଳପତ୍ର ଲେଖି ପିଠା ଭିତରୁ ବାହାରିଲା। ରଘୁ ଅରକ୍ଷିତ ଆଖିରୁ ଧାର ଧାର ଲୁହ ଗଡ଼େଇ କାନ୍ଦିବା ପାଇଁ ଲାଗିଲେ। ହେଲେ, ଆଲୋ, ଇଏ ମୁଁ କ'ଣ କଲି? ଏଇ ପିଠାକୁ ତ ମୁଁ ମହାପ୍ରଭୁ ଜଗନ୍ନାଥଙ୍କୁ ଅର୍ପଣ କରିଦେଇଛି। ଯଦି ବିଷ ମୋର କାଳିଆ ଖାଇବ, ମୁଁ ତାର ସେବକ ହୋଇ ମୁଁ କେମିତି ଆକୁ ନ ଖାଇବି? ଯଦି ମୋ ମହାପ୍ରଭୁ ଜଗନ୍ନାଥଙ୍କୁ ଏ ବିଷକୁ ଅର୍ପଣ କରିଦେଲିଣି, ଆଉ ମୁଁ ଏହାକୁ କେମିତି ଛାଡ଼ିଦେବି? ଏ ତ ପ୍ରସାଦ ହେଇଗଲାଣି ନା। ମୋ କାଳିଆକୁ ବିଷ ଦେଇ ମୁଁ କେମିତି ଭଲ ଭକ୍ଷଣ କରିବି? ନା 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 ନା। ଆଖିରୁ ଧାର ଧାର ରଘୁ ଅରକ୍ଷିତଙ୍କର ଲୁହ ଗଡ଼ି ଯାଉଛି। ଆଉ ଏଥିରେ କହିଲେ, ଆକୁ ଖାଇ ଯଦି ମୋ କାଳିଆ ମରିଯିବ, ମୁଁ ବଞ୍ଚିକି କ'ଣ ଲାଭ? ଯଦି ଏ ବିଷକୁ ଠାକୁରଙ୍କୁ ଅର୍ପଣ କଲି, ଯଦି ମୋ ପ୍ରଭୁ ଆ ଦେହରେ ତାଙ୍କର କିଛି ହେବ ନାହିଁ, ମୋର ବି କିଛି ହେବ ନାହିଁ। ବିଶ୍ୱାସ। ଆଉ ରଘୁ ଅରକ୍ଷିତ ସେହି ବିଷ ପଡ଼ିଥିବା ପୀଠକୁ ଭକ୍ଷଣ କରିଦେଲେ। ରାତି ପାଇଁ ସକାଳ ହେଲା। ସମସ୍ତେ ଭାଇମାନେ ଭାବିଲେ, ଇଏ ହଳାହଳ ବିଷ ଆଦରୁ କେହି ବଞ୍ଚିବା କଥା ନୁହଁ, ନିହାତି ମରିଥବ। କିନ୍ତୁ ସେମିତି ଅରକ୍ଷିତ ବସିଛନ୍ତି, ଜଗନ୍ନାଥଙ୍କର ନାମ ଭଜନ କରୁଛନ୍ତି। ଆଶ୍ଚର୍ଯ୍ୟ ହେଇଗଲେ। ସ୍ତ୍ରୀ ବିଚାର କଲା, ଇଏ ତ ସବୁ ପିଠା ଖାଇ ଦେଇଛନ୍ତି। ଦେଖିଲା ବେଳକୁ ସ୍ୱାମୀଙ୍କର କିଛି ହେଇନି। କାହିଁକି ନା ସମସ୍ତ ବିଷକୁ ପ୍ରଭୁ ଗ୍ରହଣ କରିଦେଇଛନ୍ତି ଆଉ ଭକ୍ତକୁ ରକ୍ଷା କରିଛନ୍ତି। ତେଣୁ ଯେଉଁ ପ୍ରଭୁ ଏଡ଼େ ବଡ଼ ବିପଦରୁ ଭକ୍ତକୁ ରକ୍ଷା କରିଛନ୍ତି, ଶେଷରେ ରଘୁ ଅରକ୍ଷିତଙ୍କୁ ଯେତେବେଳେ ସମସ୍ତ ଭାଇମାନେ ବା ଶଳାମାନେ ଯୁଦ୍ଧ କରିବା ପାଇଁ, ଖଣ୍ଡାରେ ପ୍ରହାର କରିବା ପାଇଁ ନିଜେ ସ୍ୱୟଂ ଜଗନ୍ନାଥ ବଡ଼ ଦେଉଳରୁ ଓହ୍ଲେଇ ଆସିଛନ୍ତି, ନିଜେ ଯୁଦ୍ଧ କରିଛନ୍ତି। ତେଣୁ ଜାଇଫୁଲ ମାଳିକା କେତେ ଦୂର ସତ୍ୟ ଆପଣମାନେ ବିଚାର କରିବେ। ଯୁଗ ଯୁଗ ସେ ଭକ୍ତଙ୍କର ପାଖରେ ଠିଆ ହେଇଛନ୍ତି, ବିପଦରେ ଠିଆ ହେଇଛନ୍ତି। ଆଉ ଜାଇଫୁଲ ମାଳିକା କହିଲେ, ନାନା ଅବତାର ବହି ସେ ଭକ୍ତର ବିପଦରେ ଠିଆ ହେବା ପାଇଁ ଆସନ୍ତି। ସେଇଭଳି ଡାକିବାର ଶକ୍ତି ଥିବା ଦରକାର, ସେଇଭଳି ଭାବ ଥିବା ଦରକାର।